ଜିଲ୍ଲା ନାଉଗାଁବ୍ଳକ ଅନ୍ତର୍ଗତ ସର୍ବପୁରାତନ ଅଲଣାହାଟ ଉଚ୍ଚ ବିଦ୍ୟାଳୟର 1995 ମସିହାର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଉତ୍ସବ ସାଧାରଣ ସଭା ଅଲଣାହାଟ ଉଚ୍ଚ ବିଦ୍ୟାଳୟ ନିକଟସ୍ଥରେ ନାକଚଣି ପୀଠରେ ଅନୁଷ୍ଠିତ ହୋଇଛି। ପ୍ରଥମେ ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ଥିବା ଗୋପବନ୍ଧୁ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଅତୀତର ସ୍ମୃତିକୁ ରୋମନ୍ଥନ କରିବା ପାଇଁ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଅତୀତର ସ୍ମୃତି ଓ ବର୍ତ୍ତମାନ ଅନୁଭୂତି ଶୀର୍ଷକ ଆଲୋଚନାରେ ଅତିଥି ଭାବେ ଅଲଣାହାଟ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ରାଉତ ରାୟ, ଗୋବିନ୍ଦ ମିଶ୍ର, ଅକ୍ଷୟ ଦାସ, ସୁରେନ୍ଦ୍ରନାଥ ଆଚାର୍ଯ୍ୟ, କଳ୍ପତରୁ ସ୍ୱାଇଁ, ଶରତ ଚନ୍ଦ୍ର ମହାନ୍ତି, ନିରଞ୍ଜନ ନନ୍ଦ, ବୈଶୀଧର ବେହେରା, ପ୍ରମୋଦ ପତିହାରୀ, ପ୍ରିୟରଞ୍ଜନ ଦାସ, ଶ୍ରୀମତୀ ଲୀଳା ରାୟ, ଶ୍ରୀମତୀ ଶାନ୍ତି ଲେକା, ବିଷ୍ଣୁ ପରିଡ଼ା, ନବକିଶୋର ମହାନ୍ତି ଯୋଗ ଦେଇଥିଲେ। ପ୍ରଥମ ଅବସର ଗ୍ରହଣ କରିଥିବା ଶିକ୍ଷକ ସ୍ୱଗତ ବିରଞ୍ଚି ଆଚାର୍ଯ୍ୟ, ନିରଞ୍ଜନ ମିଶ୍ର, ରାସବିହାରୀ ମହାନ୍ତି, ଚୈତନ୍ୟ ବସ୍ତିଆଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ଛାତ୍ରଛାତ୍ରୀଙ୍କ ତରଫରୁ ସମସ୍ତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବୋଧିତ କରାଯାଇଥିଲା। ସ୍କୁଲରେ ଅଧ୍ୟୟନ କରିବା ସମୟରେ ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକମାନଙ୍କର ଭୂମିକା ସମ୍ବନ୍ଧରେ ଅତିଥିମାନେ ଆଲୋଚନା କରିଥିଲେ। ଦୀର୍ଘ 22 ବର୍ଷ ପରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏକତ୍ରିତ ହୋଇଥିବାରୁ ସେଠାରେ କିଛି ସମୟ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ସଭାରେ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ରନାଥ ରାଉତରାୟ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ଅମୂଲ୍ୟ ମିଶ୍ର ପରିଚୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଶୁଭେନ୍ଦୁ ପଟ୍ଟନାୟକ, ପତିତପାବନ ଦାସ, ବବିତା ପଟ୍ଟନାୟକ, ମଧୁସ୍ମିତା ପାଢ଼ୀ, ପ୍ରଭାତ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ସାହୁ, ହେମନ୍ତ ପରିଜା, ନିରଞ୍ଜନ ମହାରଣା ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, J4 news.